5-7 ବର୍ଷ ହେଲାଣି ବିଭିନ୍ନ କ୍ଷେତ୍ରରେ ନବୀନ ବାବୁଙ୍କୁ ସେ ମଧ୍ୟ ପରାମର୍ଶ ଦେଉଥିଲେ।
ଟିକେ ହଁ।
ତ ଆଜି ଯାଇ ସେ ରାଜ୍ୟସଭାକୁ ଯାଇଛନ୍ତି, ଆଉ ଦୁଃଖ କରିବାର କ'ଣ ଅଛି?
ନରସିଂହ ମିଶ୍ର ସେ କହିଛନ୍ତି ଯେ ବିଜେପିର ରାଜ୍ୟସଭା ସଦସ୍ୟ ହେବାକୁ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ଖଣି ମାଲିକ ସହିତ ସମ୍ପର୍କ ଅଛି, ଏକଥା ବିଜେପି ଜାଣିଛି। ସ୍ପଷ୍ଟ କରୁ ଦଳ ଯେ ପ୍ରକୃତରେ ସେ ଖଣି ମାଲିକ ସହିତ ସମ୍ପର୍କ ରଖିଛନ୍ତି ନା ନାହିଁ।
କି ଆଶ୍ଚର୍ଯ୍ୟ କଥା ଇଏ! ସେ ଗୋଟେ ଖଣି କମ୍ପାନୀ ସେ ଡାଇରେକ୍ଟର ଥିଲେ ପରା କାଲି ପର୍ଯ୍ୟନ୍ତ।
ତ୍ରିବେଣୀ ତ୍ରିବେଣୀ
ଯେଉଁ ପ୍ରଭାକର ନା କ'ଣ, ତା କମ୍ପାନୀ ଡାଇରେକ୍ଟର ନଥିଲେ କି?
ତ୍ରିବେଣୀ ଅର୍ଥ ମୁଭର୍ସ।
ଆଉ ନରସିଂହ ମିଶ୍ର ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି କାହିଁ?
ନା ଜାଣିଛନ୍ତି, ତାହେଲେ ସ୍ପଷ୍ଟ କରିବା ପାଇଁ କହୁଛନ୍ତି ଯେ ତାଙ୍କର ନାଁରେ କିଛି ଅଭିଯୋଗ, ପ୍ରଭାକର ନାଁରେ ଅଭିଯୋଗ ଅଛି,
କି କଥା ଇଏ! ଯିଏ ଖଣି ବେପାର କରିବ ସେ କ'ଣ ରାଜନୀତି କରିବନି?
ଅଭିଯୋଗ ତାଙ୍କ ନାଁରେ କିଛି ଅଛି ନା ନାହିଁ?
ଅଭିଯୋଗଟା ତା ନୁହଁ, ଅଭିଯୋଗଟା ହେଉଛି ଯେ ଭାରତୀୟ ଗଣତନ୍ତ୍ରରେ ବର୍ତ୍ତମାନ ଲୋକପ୍ରତିନିଧିମାନଙ୍କର ସ୍ଥିତି ଗୌଣ ହୋଇ ଚାଲିଛି ଏବଂ ଅବସରପ୍ରାପ୍ତ ବ୍ୟୁରୋକ୍ରାଟମାନଙ୍କର ବିକାଶ ହେଇ ଚାଲିଛି। ସେଇଟା ହେଉଛି ଦୁର୍ଭାଗ୍ୟ।
ଆପଣଙ୍କ ଦଳ ତ ପ୍ରାର୍ଥୀ କଲା ସେଭଳିଆ ଲୋକଙ୍କୁ। ଆପଣଙ୍କ ଦଳ ତ ସେଭଳିଆ ଲୋକଙ୍କୁ ପ୍ରାର୍ଥୀ କଲା।
କିଏ?
ଆପଣଙ୍କ ଦଳ ତ
ଆପଣଙ୍କ ଦଳ ସେଇଭଳିଆ ଲୋକଙ୍କୁ ପ୍ରାର୍ଥୀ,
ଆମ ଦଳର ନୀତି ନିର୍ଦ୍ଧାରଣରେ ମୁଁ ନାହିଁ। ଆମ ଦଳ ଯଦି ନିଷ୍ପତ୍ତି କରିଥିବ ଏବଂ ତାକୁ ଯଦି ବିରୋଧୀ ଦଳ ମାନି ନେଇଥିବ, ଆମର ଆପତ୍ତି କରିବାର କ'ଣ ଅଛି?
ତାମାନେ ଗୋଟେ ପ୍ରକାର ଅଘୋଷିତ ମେଣ୍ଟ ଚାଲିଛି କହିବେ।
କିନ୍ତୁ ଭୁଲକୁ ଭୁଲ ବୋଲି ସ୍ୱୀକାର କରିବେ କି ନାହିଁ?
ଭୁଲ କାହାର ହେବ ନା?
ଯଦି ଏଇଟା ଭୁଲ ଲୋକକୁ ପ୍ରାର୍ଥୀ କଲା, ଆପଣ କହିବେନି ଭୁଲ ବୋଲି?
ଏଇ ଆମର ଭୁଲ, ଏଇଟା ଆମର ଗୌରବ ହେଲା ନା ଯେ ହେଲା ନା ଭୁଲ କ'ଣ ହେଲା?
ତାମାନେ ଗୋଟେ ଅଘୋଷିତ ମେଣ୍ଟ ଚାଲିଛି।
ଯିଏ କହୁଥିଲେ କେନ୍ଦ୍ରରେ ଦୁର୍ବଳ ସରକାର ହେବ, ଆମେ 21 21 ନେବୁ, ତାଙ୍କ କଥା ଶୁଣିଲେ ନାହିଁ। ବର୍ତ୍ତମାନ ସେ ଯଦି ଭାରତୀୟ ଜନତା ପାର୍ଟି ସହିତ ସହମତ ହେଇକରି ପ୍ରାର୍ଥୀ ଦେଲେ ଏବଂ ସହଯୋଗ କଲେ, ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବୁ।
ଲୋକ କହୁଛନ୍ତି ଅଶ୍ୱିନୀ ବୈଷ୍ଣବ ପାଇଁ ବିଜେଡି ବିଜେପି ମିଶିଗଲା।
ହଁ।
ମିଶିଗଲାନି, କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ସମ୍ପର୍କରେ ଶାଳୀନତା ଆସିଲା ଏବଂ ଏହା ସତ୍ୟ, ଯେଉଁଠି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସହଯୋଗ ରହେ ସେଠି ବିକାଶଟା ସାଧିତ ହୁଏ। ତେଣୁ ଇଏ ଏକ ଆନନ୍ଦର କଥା, ଏଥିରେ ଦୁଃଖ କରିବାର କିଛି ନାହିଁ।